I am sorry Tarun. Tarun, ଆମ ସମ୍ପର୍କ ଆଗକୁ ବଢ଼ିବା ଆଗରୁ ମୁଁ ତୁମକୁ କିଛି କହିବା ପାଇଁ ଚାହୁଁଛି। ତରୁଣ, ତାରିଣୀ।
ମୁଁ ସବୁ ଜାଣେ। ମୁଁ ଚାହେଁ ଆମେ ସମସ୍ତେ ଏକାଠି ହେଇ ରହିବା, ଗୋଟେ ହାପି ଫ୍ୟାମିଲି ହେଇ।
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି। ଝିଅ ପକାଅ ହୁଳ ହୁଳିରେ, ପୁଅ ମାର ରେ ସିଟି।
ଖୁଲ୍ଲମ ଖୁଲ୍ଲା ହୁଇସୁଲ ମାରି ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି କାଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୁଲେ ଘିରି ଘିରି। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ। ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ। ରୂପେଲି ଓଠ ଧାରେ ତୋ ନାଁ ଶବଦରେ ମହକ ଭରୁଥିଲା ତୋ ନୂଆ ଦରଦରେ ପ୍ରେମ ଆକାଶେ ହସୁଥିଲା ମେଘ।
ବାଡ଼ିଆ ବି ହଉ। ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ। ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ। ବାଡ଼େଇ ଦେଲି ଗୋଟା ନଡ଼ିଆ, ହୁଳହୁଳି ତୁ ଦେ।
ଏ ତ ପ୍ରେମ ପାଗର ଖେଳ ଆ କରିବା ଅନୁକୂଳ। ଧୂପ ଦେ, ଦୀପ ଦେ, ଝୁଣା ଦେ, ପଣା ଦେ, ଭୋଗ ଲାଗେ
ଟିକେ ତୁ ତ ହଲେଇ ଦେ, ଟିକେ ତୁ ତ ହଲେଇ ଦେ, ଟିକେ ତୁ ତ ହଲେଇ ଦେ।
ବନ୍ଦ କର ଏସବୁ।
ନାଇଁ ତରୁଣ, ଇଏ ଆମ ଘରକୁ ଫେରି ପାରିବନି। ଇଏ ଆମ ପରିବାରକୁ ଧୋକା ଦେଇଛି। ଆମ ପରିବାରର ଅଂଶକୁ ସିଏ ଆମ ପାଖରୁ ଦୂରେଇ ନେଇଛି। ତା ସାଙ୍ଗରେ ତୋର କିଛି ବି ସମ୍ପର୍କ ନାହିଁ। ଚାଲ ଏଠୁ।
ତାରା, ଲେଟ୍ ହେଉଛି ପରା, ପଣ୍ଡିତ ଡାକୁଛନ୍ତି।
ନା, ମୋ ଲାଇଫରେ ତରୁଣଙ୍କ ପାଇଁ ଆଉ କିଛି ବି ଜାଗା ନାହିଁ। ମୋତେ ତରୁଣଙ୍କୁ ଭୁଲି ନୀଲଙ୍କ ସହିତ ସଂସାର କରିବାକୁ ହବ, ନହେଲେ ପିଇସୀମା ତାରିଣୀକୁ ମୋଠୁ ଛଡ଼େଇ ନେବେ, ଯାହା ମୋ ଭାବନାରେ ମୋତେ ଏତେ କଷ୍ଟ ଦେଉଛି। ସତରେ ଯଦି ଏସବୁ ସତ ହୁଏ ତାହେଲେ ମୁଁ ଆକୁ ଜମା ସହିପାରିବିନି। ତରୁଣ, ମୁଁ ତମଠୁ ଅଲଗା ହେଇ ଯେଉଁ କଷ୍ଟ ଆଜି ଯାଏ ପାଉଛି, ଯଦି ମୁଁ ତାରିଣୀକୁ ବି ହରେଇଦେବି ତାହେଲେ ମୁଁ ଆଉ ବଞ୍ଚିପାରିବିନି। ନାଇଁ, ମୋ ତାରିଣୀକୁ ମୁଁ କୁଆଡ଼େ ବି ଛାଡ଼ିବିନି, କୁଆଡ଼େ ବି ନାହିଁ।
Yes, 1 crore. ନୀଲ, ଗୋଟେ ଝଟକାରେ ତୋ ଭାଗ୍ୟ ବଦଳିଗଲା ବେଟା, ତୋର ଲଟେରୀ ଲାଗିଗଲା। 6 ବର୍ଷର ଅପେକ୍ଷା ଆଜି ଫାଇନାଲି ପୁରା ହେଲା। ମୋହିନୀ ପଟ୍ଟନାୟକ, ମୋ କଥା ଶୁଣି ତୁ ଏତେ ଶୀଘ୍ର 1 କୋଟି ଟଙ୍କା ଦବୁ ବୋଲି ମୁଁ କେବେ ଭାବିନଥିଲି। ଆରେ ଏଇଟା ତ ଆରମ୍ଭ, ୟା ପରେ ତତେ ଆହୁରି ବହୁତ କିଛି କରିବାକୁ ହବ। ମୋ ଲାଇଫରେ କେବେ ବି ଏତେ ଗୁଡ଼ାଏ ଟଙ୍କା ଏକା ସାଙ୍ଗରେ ଦେଖିନଥିଲି, ହେଲେ ଆଜି ଦେଖିବାକୁ ଚାନ୍ସ ମିଳିଗଲା। ଆରେ ଇଏ ଉପରେ ସବୁ ଅସଲି, ବାକି ସବୁ ନକଲି, ସାଧା କାଗଜ। ନା, ତୁ ମତେ ଧୋକା ଦେଇଛୁ। ଏବେ ଦେଖ ୟାର ପରିଣାମ ମୁଁ କ'ଣ କରୁଛି। ମୋହିନୀ ପଟ୍ଟନାୟକ, ତତେ ମୁଁ 1 କୋଟି ଟଙ୍କା ମାଗିଥିଲି, ହେଲେ ଏବେ ତୁ ମତେ 10 କୋଟି ଟଙ୍କା ଦବୁ। ଏ ଧୋକାର ପରିଣାମ ତତେ ବହୁତ ମହଙ୍ଗା ପଡ଼ିବ। ତୋର ବଞ୍ଚିବା ମୁସ୍କିଲ କରିଦେବି, ତତେ ଭିକାରୁଣୀ କରିଦେବି ମୁଁ। ରାସ୍ତା କଡ଼ରେ ବସି ଭିକ ମାଗିବୁ, ରାସ୍ତାକୁ ନେଇ ଆସିବି ତତେ। ତୁ ମତେ ଚିହ୍ନିନୁ ମୋହିନୀ ପଟ୍ଟନାୟକ, ତୁ ମତେ ଚିହ୍ନିନୁ। ଗୋଟି ଗୋଟି କରି ମୁଁ ତୋର ସବୁ ହିସାବ ନେବି, ଆଉ ତୋ ନାତୁଣୀକୁ ମୁଁ ତୋ ଠାରୁ ସବୁଦିନ ପାଇଁ ଅଲଗା କରିନେବି।
ତାରା, କ'ଣ ହେଲା? କ'ଣ ଭାବୁଛୁ ତୁ? ଚାଲ ନା, ଚାଲ।
ଏବେ ପୁଅକୁ ଡାକନ୍ତୁ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି।
ଆଜ୍ଞା ନାନା। ବୀର, ନୀଲକୁ ଡାକିକି ନେଇକି ଆସ।
ହଁ। ମରಂ ଦେ ପୁଣ୍ଡରୀକାକ୍ଷଂ ସର୍ବେହಂ ଦରସତେ ପାପଂ ପାପକର୍ମଂ ପାପହେ ପାପ ସମ୍ଭବ ତ୍ରାହେ ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପବିତ୍ରୋ ପବିତ୍ରୋ ବା ସର୍ବଭକ୍ତୋ ଗତୋପି ବା ଯସ୍ମରಂ ଦେ ପୁଣ୍ଡରୀକାକ୍ଷଂ ସର୍ବେହಂ ଦରସତେ। ଓಂ ଅପବିତ୍ରୋ ପବିତ୍ରୋ ବା ସର୍ବଭକ୍ତୋ ଗତୋପି ବା ଯସ୍ମରಂ ଦେ ପୁଣ୍ଡରୀକାକ୍ଷଂ ସର୍ବେହಂ ଦରସତେ।
ମୁଁ ଜାଣେ ପିଇସୀମା କେବେ ବି ଚୁପ୍ ହେଇ ବସିବେନି। ସେ କିଛି କରିବା ଆଗରୁ ମୋତେ ଏ ମ୍ୟାରେଜ୍ ସାରି ତାରିଣୀକୁ ନେଇ ଚାଲିଯିବାକୁ ହବ। ହଁ।
ନୀଲ ଭାଇ, ନୀଲ ଭାଇ, ନୀଲ ଭାଇ, ନୀଲ ଭାଇ, ନୀଲ ଭାଇ, ନୀଲ ଭାଇ କୁଆଡ଼େ ଗଲେ? ସେ ବାଥରୁମରେ ନାହାନ୍ତି ତ? ନୀଲ ଭାଇ ବାଥରୁମରେ ବି ନାହାନ୍ତି, ହେଲେ ଗଲେ କୁଆଡ଼େ? ମା,
ତୁ ଏଠି କ'ଣ କରୁଛୁ? ନୀଲ କାହାନ୍ତି? ଆରେ ତୁ ଏଠି କ'ଣ କରୁଛୁ? ନୀଲ କୁଆଡ଼େ ଗଲେ?
ମା, ନୀଲ ଭାଇ ତା ରୁମ୍ରେ ନାହିଁ।
ନାହିଁ ମାନେ କୁଆଡ଼େ ଗଲେ?
ମା, ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ କେଉଁଠି ପାଉନି। ଆଉ ସେ ଏମିତି ହଠାତ୍ କୁଆଡ଼େ ଯିବା କଥା ବି ନୁହଁ। ସେ କେମିତି କାହାକୁ କିଛି ନ କହିକି ଏମିତି ଅଚାନକ ଚାଲିଗଲେ?
କିନ୍ତୁ ଏମିତି କେମିତି ହବ? ନୀଲ ହଠାତ୍ କୁଆଡ଼େ ଚାଲିଗଲେ? ବୀର, ତୁ ଗୋଟେ କାମ କର, ତୁ ତାଙ୍କୁ ଫୋନ୍ କର।
ଫୋନ୍ ଲାଗୁନି।
ତୁ ଯାହା କରିଛୁ।
ତାହେଲେ ତୁ ସେଇ, ତୁ ମତେ ବ୍ଲାକମେଲ କରୁଛୁ? ହେଲେ ତୁ ବୋଧେ ଭୁଲି ଯାଇଛୁ ମୁଁ କିଏ ଆଉ ମୁଁ କଣ କରିପାରେ।
ତୁ ଯାହା କରିଛୁ ତାର ପରିଣାମ ଭୋଗିବା ପାଇଁ ରେଡି ହେଇଯା ମୋହିନୀ ପଟ୍ଟନାୟକ।
ଆରେ ତୁ କଣ ମତେ ପରିଣାମର ଭୟ ଦେଖେଇବୁ? ଏବେ ଦେଖ ମୁଁ କଣ କରୁଛି। ଏଇଟା ତାରାକୁ ଧୋକା ଦବା ପାଇଁ। ଆଉ ଏଇଟା ମୋ ନାତୁଣୀକୁ ଧୋକା ଦବା ପାଇଁ।
ମୋହିନୀ ପଟ୍ଟନାୟକ,
ଚୁପ୍! ପାଟି ଚୁପ୍ କର। ତୁ କଣ ମତେ ଭିକାରୁଣୀ କରିବୁ? ମୁଁ ତତେ ଭିକାରୀ କରିଦେବି। ତୁ ଯୋଉ ଭଲ ହବାର ଅଭିନୟ କରୁନୁ, ଅସଲ ମୁଖା ମୁଁ ତୋର ଖୋଲିଦେବି। ଭଦ୍ର ମୁଖା ତଳେ ତୋର ସେ ଅସଲ ଚେହେରା ମୁଁ ସମସ୍ତଙ୍କ ଆଗରେ ଧରା ପକେଇଦେବି। ଆରେ ତୁ କଣ ଭାବିଥିଲୁ ତୋ ବିଷୟରେ ମୁଁ କିଛି ଜାଣିପାରିବିନି? ତାରାକୁ ପ୍ଲାନ୍ କରିକି ବାହା ହେଇଯିବୁ ଆଉ ଆଇନ ଅନୁଯାୟୀ ତାରିଣୀକୁ ନିଜର ଝିଅ କରି ରଖିବୁ, ମତେ ସାରା ଜୀବନ ବ୍ଲାକମେଲ କରିବୁ। ଆଉ ଏସବୁ ମୁଁ ହବାକୁ ଦେବିନି।
ମୁଁ ତୋର ପ୍ଲାନ୍ ସବୁ ଜାଣି ସାରିଛି, ଆଉ ତୋ ପ୍ଲାନ୍ ଫେଲ୍ କରିବା ବି ଜାଣିଛି। ୟା ପରେ ତୋର କୌଣସି ଚାଲାକି କାମ କରିବନି। ତାରା ଆଗରେ ମୁଁ ସବୁ ସତ କଥା କହିଦେବି, ତାପରେ ଜେଲ୍ ଯାଇ ତୁ ଚକି ପେଶିବୁ। ତତେ ତାରା ନିଜେ ହିଁ ଜେଲ୍ ପଠେଇବ।
ବନ୍ଦ କର।
ଚୁପ୍, ବାସ୍, ବହୁତ ହେଇଗଲା ତୋ କଥା। ଏବେ ଦେଖ ଏ ମୋହିନୀ ତୋର କଣ କରୁଛି। ତୁ ଯୋଉ ସ୍ୱପ୍ନ ଦେଖିଥିଲୁ ମୁଁ ତାକୁ କେମିତି ଧୂଳିସାତ କରୁଛି, ବାସ୍ ଦେଖ। ତରୁଣ ଓ ତାରା ଜୀବନକୁ ତୁ ନଷ୍ଟ କରିଥାନ୍ତୁ ନା, ହେଲେ ମୁଁ ତତେ ଏସବୁ କେବେ ବି କରିବାକୁ ଦେବିନି, କେବେ ବି ନୁହେଁ। ଆଜି ତାରା ଆଉ ତୋର ବାହାଘର ନା, ମୁଁ ତାକୁ ଶେଷ କରିଦେବି।
ମୋ ପ୍ଲାନ୍ ଫେଲ୍ ହେଇଗଲା। ମୋହିନୀ ମୋ ବିଷୟରେ ସବୁ ଜାଣିଗଲା। ଏବେ କ'ଣ ହବ? ଯଦି ତାରା ଯଦି ମୋ ବିଷୟରେ ସବୁ ଜାଣିଯାଏ? ନା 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 ନା, ଏମିତି ହେଇପାରିବନି। ମୋର ସବୁ ଶେଷ ହେଇଯିବ, ସବୁ ଶେଷ ହେଇଯିବ, ସବୁ କିଛି ଶେଷ ହେଇଯିବ। ମୁଁ ମରିଯିବି, ମୋତେ ଜେଲ୍ ହେଇଯିବ, ମୋ ବାହାଘର। ନା ନା ନା, ମୁଁ ମରିଯିବି। ନା ନା ନା, ମୁଁ ମରିବିନି, ମରିବୁ ତୁ। ତୁ ମୋର ପର୍ଦ୍ଦାଫାଶ କରିବୁ। ହେଲେ ମୋହିନୀ ପଟ୍ଟନାୟକ, ଯଦି ତୁ ନ ରହୁ ତାହେଲେ ମୋ ରାଜ କିଏ ଖୋଲିବ? କିଏ ଖୋଲିବ? ଆଉ ତ କେହି ନାହାନ୍ତି। ତାହେଲେ ମରିବୁ ତୁ। ମୋ ଖେଳ ଏବେ ଯାଏଁ ଶେଷ ହେଇନି ମୋହିନୀ ପଟ୍ଟନାୟକ। ମୋ ଖେଳ ଶେଷ ହବା ଆଗରୁ ମୁଁ ତତେ ଶେଷ କରିବି। ତୁ ବଞ୍ଚିଲେ ସିନା ମୋର କିଛି କରିବୁ, ତାରାକୁ କହିବୁ, ବାହାଘର ଭାଙ୍ଗିବୁ, ହେଲେ ସେମିତି କରିବାକୁ ମୁଁ ତତେ ଛାଡ଼ିବିନି।
ଏବେ ବରକୁ ଆଣନ୍ତୁ, ତାଙ୍କୁ ଡାକନ୍ତୁ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି।
ଆରେ ତା ଫୋନଟା ଲାଗୁଛି ନା ନାହିଁ ଯେ?
ମୁଁ ଆଉଥରେ ଟ୍ରାଏ କରୁଛି।
ଏମିତି କୁଆଡ଼େ ଚାଲିଗଲା?
ମା, ରିଙ୍ଗ ତ ହେଉଛି, ହେଲେ ସେ ରିସିଭ୍ କରୁନାହାନ୍ତି।
ହଁ ପଣ୍ଡିତେ, ସେ ଆସୁଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ ଟିକେ ସମୟ।
କିଛି ତ ଗୋଟେ ଗଡ଼ବଡ଼ ଅଛି ନିଶ୍ଚୟ, ନହେଲେ ଏତେ ଭଲ ୱେଲ୍ ସେଟେଲ୍ ପିଲା ତାର କ'ଣ ପାଇଁ ବାହା ହେଇଥାନ୍ତା?
ହେଲେ ଏଇ ମ୍ୟାରେଜ୍ ତ ଏଇ ପୁଅର ଇଚ୍ଛାରେ ହେଉଛି ନା।
ଯଦି ତା ଇଚ୍ଛା ଅନୁସାରେ ହେଇଥାନ୍ତା ତାହେଲେ ସିଏ ତ ଏଇଠି ଥାନ୍ତା, ଏଯାଏ ମଣ୍ଡପକୁ ଆସୁନି କାହିଁକି? ମତେ ତ ଲାଗୁଛି ୟା ପଛରେ ଆଉ କିଛି ଗଡ଼ବଡ଼ ଅଛି।
ଠିକ୍ କହିଛ ତମେ, ସେ ଏଠିକି ଆସୁ, ବାହା ହେଇ ଦେଖାଉ, ତାପରେ ଜଣାପଡ଼ିବ ସତଟା କ'ଣ।
ମତେ ତ ଲାଗୁଛି ଇଏ ବୋଧେ ଏ ତାରାକୁ ଛାଡ଼ିକି ଚାଲିଗଲା।
ହଁ ଦେଖିବ, ସିଏ ବି ଚାଲିଯିବ, ଆଉ ୟାକୁ ଆସିବନି ମ୍ୟାରେଜ୍ କରିବାକୁ।
ବାସ୍ ବାସ୍, ବହୁତ ହେଇଗଲା। ଦିଦି, ତୁ ରହ ନିକିତା। ଆପଣମାନେ ମୋ ଖୁସି ଦେଖିପାରୁନାହାନ୍ତି ନା, ଆମ ଘରେ କିଛି ଭଲ କାମ ହେଲେ ଆପଣମାନେ ସହିପାରୁନାହାନ୍ତି, ଆଉ ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଛି।